ମମତାଙ୍କ ଉପରେ ପଡ଼ିଲା ନାରୀଙ୍କ ଲୁହ। ଯାହାକୁ ଅବଳା ଦୁର୍ବଳା ଭାବୁଥିଲେ, ଆଜି ସେଇ ନାରୀ ଏକାଠି ହେଲେ, ମମତାଙ୍କୁ ଗାଦିରୁ ତଡ଼ିଲେ। ମୋଦିଙ୍କର ବୁଦ୍ଧିକୁ 100 ସଲାମ। ତଳସ୍ତର ମହିଳାଙ୍କୁ ଦେଲେ ସୁଯୋଗ, ଆଜି ସବୁ ହେଲେ ବିଧାୟିକା। 15 ବର୍ଷ ସାମ୍ରାଜ୍ୟର ହେଲା ପତନ। ହଁ ଦର୍ଶକ ବନ୍ଧୁ, ଯେଉଁ ନାରୀକୁ ମମତା ବାନାର୍ଜୀ ଅସମ୍ମାନ କରୁଥିଲେ, ଯେଉଁ ନାରୀକୁ ଅବଳା ଦୁର୍ବଳା ଭାବୁଥିଲେ, ଆଜି ସେଇ ନାରୀ କମାଲ କରିଛନ୍ତି। ମୋଦି ବୁଦ୍ଧି ଖର୍ଚ୍ଚ କରି ତଳସ୍ତରର ମହିଳାଙ୍କୁ ଦେଇଥିଲେ ଟିକେଟ, ଆଉ ବର୍ତ୍ତମାନ ସମସ୍ତେ ହୋଇଛନ୍ତି ବିଧାୟିକା। ହଁ ଦର୍ଶକ ବନ୍ଧୁ, ସେ ରେଖା ପାତ୍ର ହୁଅନ୍ତୁ କି କଲିତା ମାଝୀ କି ହୁଅନ୍ତୁ ରତ୍ନା ଦେବନାଥ, ସମସ୍ତେ ଗୋଟେ ଗୋଟେ ଇତିହାସ ରଚିଛନ୍ତି। ଦର୍ଶକ ବନ୍ଧୁ, 2026 ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନରେ ତିନି ଜଣ ମହିଳାଙ୍କ ବିଜୟ ଏକ ଐତିହାସିକ ଘଟଣା ଭାବେ ବିବେଚନା କରାଯାଉଛି। ରେଖା ପାତ୍ର, ଯିଏକି ଜଣେ ସ୍ୱାବଲମ୍ବୀ ମହିଳା, ସିଏ ବର୍ତ୍ତମାନ ଜଣେ ଭ୍ରଷ୍ଟାଚାର ନେତା, ଧର୍ଷଣକାରୀ ନେତାକୁ ହରାଇ ସିଏ ଏବେ ହୋଇଛନ୍ତି ବିଧାୟିକା। ରେଖା ପାତ୍ର ସନ୍ଦେଶଖାଲିରେ ମହିଳାମାନଙ୍କ ଉପରେ ହେଉଥିବା ଅତ୍ୟାଚାର ବିରୋଧରେ ସ୍ୱର ଉତ୍ତୋଳନ କରିଥିଲେ। ଦର୍ଶକ ବନ୍ଧୁ, ସବୁଠାରୁ ଆଶ୍ଚର୍ଯ୍ୟ କଲା ଭଳି ଘଟଣା ହେଉଛି, ସେ ଜଣେ ନିଜେ ପୀଡ଼ିତା ହିଁ ଥିଲେ। ସେଠାରେ ରାଜ କରୁଥିବା ଗୁଣ୍ଡା ଶ୍ରେଣୀର ଲୋକ, ଧର୍ଷଣକାରୀ ନେତା, ଭ୍ରଷ୍ଟାଚାରୀ ନେତାକୁ ହରାଇଛନ୍ତି। ଟିଏମସି ନେତାକୁ ହରାଇ ରେଖା ପାତ୍ର ପାଲଟି ଯାଇଛନ୍ତି ଉଦାହରଣ। ଦର୍ଶକ ବନ୍ଧୁ, ସେ ବିଜେପିରେ ଟିକେଟ ହିଙ୍ଗଲଗଞ୍ଜ ଆସନରୁ ନିର୍ବାଚନ ଲଢ଼ିଥିଲେ, ଆଉ ଟିଏମସି ପ୍ରାର୍ଥୀଙ୍କୁ ପ୍ରାୟ 5421 ଭୋଟରେ ପରାସ୍ତ କରିଛନ୍ତି। ତାଙ୍କର ଏହି ବିଜୟ ସନ୍ଦେଶଖାଲି ଆନ୍ଦୋଳନର ଏକ ବଡ଼ ସଫଳତା ଭାବେ ଉଭା ହୋଇଛି। ଆଉ ଜଣେ ମହିଳା ହେଉଛନ୍ତି କଲିତା ମାଝୀ। ଦର୍ଶକ ବନ୍ଧୁ, କଲିତା ମାଝୀଙ୍କର ସଂଘର୍ଷ ଆପଣ ବି ଶୁଣିଲେ କାନ୍ଦି ପକାଇବେ। ମୋଦି ଦେଇଛନ୍ତି ଏମିତି ଜଣକୁ ଟିକେଟ, ଯିଏ ବାସନ ମାଜି ପରିବାର ପୋଷୁଥିଲା। ପର ଘରେ ବାସନ ମାଜି ଚଳୁଥିବା ଜଣେ ମହିଳାଙ୍କୁ ମୋଦି କରିଛନ୍ତି ବିଧାୟିକା। କଲିତା ମାଝୀଙ୍କ କାହାଣୀ ସବୁଠାରୁ ପ୍ରେରଣାଦାୟୀ। ସେ ଜଣେ ଅତ୍ୟନ୍ତ ଗରିବ ମହିଳା, ଅନ୍ୟ ଘରେ ବାସନ ମାଜି ଗୁଜୁରାଣ ମେଣ୍ଟାଉଥିଲେ। ସେ ପୂର୍ବରୁ ମଧ୍ୟ ନିର୍ବାଚନ ଲଢ଼ିଥିଲେ, କିନ୍ତୁ ସବୁବେଳେ ବିଫଳ ହେଉଥିଲେ। ଏଥର ସେ ଆଉସଗ୍ରାମ ବିଧାନସଭା ଆସନରୁ ବିଜୟୀ ହୋଇଛନ୍ତି। ଜଣେ ସାଧାରଣ ଶ୍ରମିକ ଶ୍ରେଣୀର ମହିଳା ବିଧାନସଭାକୁ ନିର୍ବାଚିତ ହେବା ପଶ୍ଚିମବଙ୍ଗ ରାଜନୀତିରେ ଏକ ନୂଆ ଉଦାହରଣ ସୃଷ୍ଟି କରିଛି। ଆଉ ଯାହା କରି ଦେଖାଇଛନ୍ତି ନରେନ୍ଦ୍ର ମୋଦି, ମହିଳାଙ୍କୁ ନିଜ ଗୋଡ଼ରେ ଠିଆ କରାଇବା ସହିତ ତଳସ୍ତର ମହିଳାଙ୍କୁ କରିଛନ୍ତି ବିଧାୟିକା। ଦର୍ଶକ ବନ୍ଧୁ, ସବୁଠାରୁ ପ୍ରେରଣାଦାୟୀ କାହାଣୀ ହେଉଛି ରତ୍ନା ଦେବନାଥଙ୍କର। ସିଏ ଏମିତି ଗୋଟେ ନିରୀହ ମା, ଯିଏକି ଝିଅକୁ ନ୍ୟାୟ ଦେବାରେ ଦେଖିପାରି ନଥିଲା। ନା ଝିଅକୁ ନ୍ୟାୟ ମିଳିଥିଲା, ନା ଦୋଷୀକୁ ଉଚିତ ଶାସ୍ତି ମିଳିଥିଲା। ବର୍ତ୍ତମାନ ସେଇ ମା ହୋଇଛନ୍ତି ବିଧାୟିକା। ଝିଅ ମୃତ୍ୟୁର ପ୍ରତିଶୋଧ ନେବାକୁ ମା ଆଗେଇ ଆସିଛନ୍ତି, ଆଉ ଯେଉଁ ଆଶା ପୂରଣ କରିଦେଇଛନ୍ତି ନରେନ୍ଦ୍ର ମୋଦି। ଦର୍ଶକ ବନ୍ଧୁ, ରତ୍ନା ଦେବନାଥ ହେଉଛନ୍ତି କୋଲକାତାର ଆରଜି କର ମେଡିକାଲ କଲେଜରେ ଅମାନୁଷିକ ଭାବେ ନିର୍ଯାତିତ ହୋଇ ଜୀବନ ଯାଇଥିବା ଜଣେ ମହିଳା ଡାକ୍ତରଙ୍କ ମା। ଝିଅକୁ ନ୍ୟାୟ ଦେବା ପାଇଁ ସେ ରାଜନୀତି ମଇଦାନକୁ ଓହ୍ଲାଇଥିଲେ, ଆଉ ଯାହାଙ୍କୁ ଟିକେଟ ଦେଇଥିଲେ ନରେନ୍ଦ୍ର ମୋଦି, ସେ ପାଣିହାଟି ଆସନରୁ ନିର୍ବାଚନ ଲଢ଼ି 28,000ରୁ ଅଧିକ ଭୋଟ ବ୍ୟବଧାନରେ ବିଜୟ ଲାଭ କରିଛନ୍ତି। ତାଙ୍କର ଏହି ବିଜୟ ଶାସକ ଦଳ ବିରୋଧରେ ଜନସାଧାରଣଙ୍କ ଆକ୍ରୋଶର ପ୍ରତିଫଳନ ବୋଲି କୁହାଯାଉଛି। ଏହି ତିନି ଜଣଙ୍କ ବିଜୟ ଦର୍ଶାଉଛି ଯେ ପଶ୍ଚିମବଙ୍ଗରେ ମହିଳା ସୁରକ୍ଷା ଏବଂ ସାଧାରଣ ଲୋକଙ୍କ ସମସ୍ୟା ଏଥର ନିର୍ବାଚନରେ ମୁଖ୍ୟ ପ୍ରସଙ୍ଗ ହିଁ ରହିଥିଲା। ଏବେ ନାରୀ ଅବଳା କି ଦୁର୍ବଳା ନୁହେଁ, ନାରୀ ଏବେ ସବଳା, ଯାହା କରି ଦେଖାଇଛନ୍ତି ନରେନ୍ଦ୍ର ମୋଦି। ଆଉ ନାରୀଙ୍କ ସେଇ ଆଖିର ଲୁହରେ ଜଳି ପୋଡ଼ି ଭସ୍ମୀଭୂତ ହୋଇଯାଇଛି ମମତା ବାନାର୍ଜୀଙ୍କର 15 ବର୍ଷର ସାମ୍ରାଜ୍ୟ। Bureau report, Odisha Bhaskar.